ସେ ବନ୍ଧ କଲା ପରେ କେସ କରୁଛନ୍ତି, ଅଲାଜୁକ। ଆରେ ସେ କୁଣ୍ଡିଆ କୁଣ୍ଡି ଭାଇ ପ୍ରତାପ ଜେନା, କ'ଣ ସାଧାରଣ ଜ୍ଞାନ ଭୁଲିଗଲ ତମେ? 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା ସମୟରେ କରିଛି ଛତିଶଗଡ ବନ୍ଧ? ଆମ ପାଣିକି ଅଟକେଇଲା। ଇଏ ୟାଙ୍କର କେହି ଯୋଗ ଦେଲେନି, ନା ପ୍ରାଇମ ଚିଫ ମିନିଷ୍ଟର ନବୀନ, ନା ଜଳସେଚନ ସେକ୍ରେଟାରୀ, ନା ଚିଫ ସେକ୍ରେଟାରୀ। ସେ ବନ୍ଧ କଲା ପରେ କେସ କରୁଛନ୍ତି, ଅଲାଜୁକ, ଲଜ୍ଜା ନାହିଁ। ଇଏ କହିଲେ 17ଟା ବନ୍ଧ ତଳେ ପକେଇଦେବୁ, ଯେଉଁ ପାଣିଟା ନଷ୍ଟ ହେଉଛି ରହିଯିବ, ଆମେ ପିଇବୁ, ଚାଷ କରିବୁ। କୁଆଡ଼େ ଗଲା? 17,000 କୋଟି ଖର୍ଚ୍ଚ କରି କରିବେ ବୋଲି କହିଥିଲେ, କୁଆଡ଼େ ଗଲା? ମହାନଦୀ ଏଇନା ଶୁଖିଲା, କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ରାଜୁଆ ଶୁଖିଲା, ସବୁ ଲୋକ ଲେବୁଲ କମିଗଲାଣି ପାଣି, ସମସ୍ତେ ବୋରିଂ କରି ପାଣି ନେଉଛନ୍ତି। ଭୟଙ୍କର ପରିସ୍ଥିତି। ମହାନଦୀରେ ପାଣି ବନ୍ଧେଇବା ନିତ୍ୟାନ୍ତ ଆବଶ୍ୟକ। ସରକାର ତୁରନ୍ତ ସବୁ ଯୋଜନା ବନ୍ଦ କରି ଆଗ ମହାନଦୀରେ ପାଣି ହେଲା ଜୀବନ, ବନ୍ଧ ପକାଇବା ଆବଶ୍ୟକ।